ଏମିତି ଲାଗିଥାଏ। ଏକୁ ସେ କୋଠଭୋଗର ସୁପକାର ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥାଏ। ଏଇ ଭାତକୁ ପଖାଳ କରିକିଲା ପରେ ତା ଦେହରେ ଦହି, ଅଦା, ଜିରା ଏକୁ ମଧ୍ୟ ଦିଆଯାଇଥାଏ। ତା ଦେହରେ ଆପଣଙ୍କର ଘିଅ ମଧ୍ୟ ପଡ଼ିଥାଏ, ଯାହାକୁ କୁହନ୍ତି ପଖାଳ ଭାତରେ ଘୃତ ବିଲା ଯାହାକୁ କୁହାଯାଏ, ସେକୁ ମଧ୍ୟ ଟିକେ ଦିଆଯାଇଥାଏ। ଗାଈ ଘିଅକୁ ମଧ୍ୟ ତା ଦେହରେ ଯୋଡ଼ି ଦିଆଯାଇଥାଏ।
ଢେଗଟେ ବି ଅଛି।
ହଁ, ପଖାଳ ଭାତର ଘିଅ ତ ବୋପା ଖାଇଥିଲା କି, ଯେଉଁ ଆମର ଓଡ଼ିଆ ପରମ୍ପରାରେ ଅଛି। ଏଇ ତ ହେଉଛି ପରମ୍ପରା, ଅବିଳିତ ପରମ୍ପରାକୁ ଆମେ ଆଜି ପାଳନ କରୁଛେ। ଇ କେଉଁ ଅନାଦି କାଳରୁ ଜଗନ୍ନାଥ ସଂସ୍କୃତି ପରମ୍ପରା ଆମକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି।
ପଖାଳ ଭାତରେ କ'ଣ ଘିଅ ବି ପଡ଼ିଥାଏ?
ନିଶ୍ଚିତ ଭାବରେ ଆପଣ ବି ଦେଖିବେ, ସେତେବେଳେ ପଖାଳକୁ ଦେଖିଦେବେ ଆପଣଙ୍କର ମନ କ'ଣ ହେଇଯିବ ଯେ ମୋତେ ଟିକେ ପ୍ରାପ୍ତି ହେଇଯାନ୍ତାନି କି ୟା ଦେହରୁ ମୁଁ ଟିକେ ପାଇଯିବା ପାଇଁ। ମୁଁ ମଧ୍ୟ ନିଜେ ଅନୁଭବ କରିଛି, ପ୍ରସ୍ତୁତ ମଧ୍ୟ ଦେଖିଛି, ସେ ଭୋଗରେ ମଧ୍ୟ ରହିଛି। ଯେତେବେଳେ ସରିଯାଏ ସେଠି ଯେ ବହୁତ ସେବକ ଥାଆନ୍ତି, ତା ଦେହରେ ଟିକେ ହାତ ପତେଇ ଦିଅନ୍ତି ଯେ ଆମକୁ ଟିକେ ନାକୁ ସେ ପ୍ରସାଦ ମିଳୁଛି। ମାନେ ଏକୁ ପାଇଗଲା ପରେ ସେ ଅନ୍ତଃକରଣ ଭିତରେ ଯେମିତି ଶୁଦ୍ଧି ହେଇଯାଏ, ଏମିତି ହିଁ ଆମକୁ ଲାଗେ। ଅନ୍ୟାନ୍ୟ ଭକ୍ତ ଯେଠି ଥାଆନ୍ତି, ଯେତେବେଳେ ତାଙ୍କୁ ଟିକେ ଟିକେ ଆମେ ଦେଇଦେଉ, ସେମାନେ ଦୌଡ଼ିକିରି ଆସି ମଧ୍ୟ ପାଇଯାଆନ୍ତି ଯେ କେତେ ସ୍ୱାଦିଷ୍ଟ ଏ ବ୍ୟଞ୍ଜନ, ଏଇ ସ୍ୱାଦିଷ୍ଟ ପଖାଳ। ଏଇଆ ହେଉଛି ଭାବନା।